ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ଉଦ୍ୟାପନୀ ଦିବସ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ସିଗଡ଼ା ପଞ୍ଚାୟତ ଅନ୍ତର୍ଗତ ଧବଳେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ଉତ୍ସବର ଉଦ୍ୟାପନୀ ଦିବସ ପାଳିତ ହୋଇଯାଇଛି। ଆଜି ସକାଳ 8 ଘଣ୍ଟାରେ ଦେବାଦେବୀ ଓ ମଣ୍ଡଳ ଦେବତାମାନଙ୍କର ନୀତି ପୂଜା ଆରମ୍ଭ ହୋଇଥିଲା। ତତ୍ପରେ ଅଗ୍ନି ସ୍ଥାପନ ହୋଇ ଯଜ୍ଞ କାର୍ଯ୍ୟ ଆରମ୍ଭ, ଧୂପ ସ୍ଥାପନ, ଧ୍ୱଜା ଆରୋହଣ, ଦେବତା ପ୍ରବେଶ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା ପରେ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ଆଚାର୍ଯ୍ୟ ପୁରୁଷୋତ୍ତମ ଦାସ ଏବଂ ସହଯୋଗୀ ପଣ୍ଡିତ ବୃନ୍ଦ ତଥା ମୁଖ୍ୟକର୍ତ୍ତା ରାଜେନ୍ଦ୍ର ଭୋଇ, ତାଙ୍କ ଧର୍ମପତ୍ନୀ ବୈଜୟନ୍ତୀ ଭୋଇ ଓ କର୍ତ୍ତା କର୍ତ୍ରୀବୃନ୍ଦ ଯଜ୍ଞ କର୍ମରେ ସହଯୋଗ କରିଥିଲେ। ଉକ୍ତ କମିଟିର ସଭାପତି ବିଭୂତି ସାହୁ, ସେକ୍ରେଟାରୀ ବରଳା ମିଶ୍ର, ଦଧିବାମନ ଦାସ, ସୌଦାଗର ଦାସ, ତ୍ରିଲୋଚନ ପାତ୍ର, ନରେଶ ସାହୁ, ରଘୁପତି ଧରୁଆ, କୃଷ୍ଣଚନ୍ଦ୍ର ଭୋଇ, ମିଥୁନ ମିର୍ଦ୍ଧା, ହେମନ୍ତ ନାଗ, ଜ୍ୟୋତିଷ ପ୍ରଧାନ, ଭୁବନେଶ୍ୱର କୁଅଁର, ଶ୍ୟାମସୁନ୍ଦର ମିର୍ଦ୍ଧା ତଥା ରେଙ୍ଗାଲି ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହିତ ସହଯୋଗ କରିଥିଲେ। ଶ୍ରୀ ଧବଳେଶ୍ୱର ବାବାଙ୍କ ଆଶୀର୍ବାଦରୁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ବୋଲି ପୂର୍ବତନ ସରପଞ୍ଚ ମହୋଦୟ ଆଲୋକପାତ କରିଥିଲେ। ମୀନା ବଜାର, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅନ୍ୟ ପ୍ରସାଦର ବ୍ୟବସ୍ଥା ସମସ୍ତ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ପୋଲିସ ପ୍ରଶାସନ ତଥା ମନ୍ଦିର କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ନିଷ୍ଠାର ସହିତ ନିଜର ଦାୟିତ୍ୱ ତୁଲାଇଥିଲେ।
ବିଜୟ କୁମାର ଭୋଇ, ପାହାଡ଼ଛଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, ଗ୍ରାମ ରେଙ୍ଗାଲି। ଆଜି ବାବା ଧବଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠାର ଉଦଯାପନୀ ଉତ୍ସବ ଦିନ ଅଛି। ଆଜି ସର୍ବଦେବାଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ଉପରେ ପାଳନ କରାଯିବ। ଅଳ୍ପ ସମୟ ମାନେ ଥିବା 2 ଘଣ୍ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ତା ସହିତ ଅନ୍ନଭୋଗର ବ୍ୟବସ୍ଥା କରାଯାଉଛି। ଆମେ ସମସ୍ତେ ଗ୍ରାମବାସୀ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଉତ୍ସବକୁ ଆନନ୍ଦର ସହିତ ପାଳନ କରୁଛୁ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।